ଗତ ଗୋଟିଏ ବର୍ଷରୁ ବିରାଟ କୋହଲି ଲଣ୍ଡନ ରହିବାକୁ ନେଇ ଚର୍ଚ୍ଚା ହୋଇ ଆସୁଛି। କ୍ରିକେଟ ଖେଳ ନଥିବା ସମୟରେ ପ୍ରାୟ ସମୟରେ କୋହଲି ଲଣ୍ଡନ ଯାଉଥିବାର ମଧ୍ୟ ଦେଖିବାକୁ ମିଳିଥାଏ। ମାତ୍ର ବିରାଟ ପ୍ରଥମେ ଦେଶ ପରେ ଜନ୍ମଦିନ ରୀତିରେ ନ୍ୟୁଜିଲାଣ୍ଡ ସିରିଜ ପରାଜୟ ପରେ ଦେଶରେ ହିଁ ରହି ନିଜର 36ତମ ଜନ୍ମଦିନ ପାଳନ କରିବାର ଫଇସଲା ନେଇଥିଲେ। ନିଜ ପତ୍ନୀ ଅଭିନେତ୍ରୀ ଅନୁଷ୍କାଙ୍କ ସହ ସେ ତାଙ୍କର ଜନ୍ମଦିନ ସେଲିବ୍ରେଟ୍ କରିଥିଲେ। ରିପୋର୍ଟ ଅନୁସାରେ ରନ୍ ମେସିନ୍ କିଙ୍ଗ କୋହଲି ଭାରତର ପରାଜୟ ଗ୍ଲାନି ସତ୍ତ୍ୱେ ଫଟୋ ଉଠାଇବାରେ ଭଲ ପୋଜ ଦେଉଥିବାର ଦେଖିବାକୁ ମିଳିଥିଲା। ଟିମ୍ ଇଣ୍ଡିଆ 2024 ଟି20 ବିଶ୍ୱକପ୍ ଜିତିବା ପରେ କୋହଲି ନିଜର ବ୍ୟକ୍ତିଗତ ଫର୍ମକୁ ନେଇ ଗତି କରୁଛନ୍ତି। ଫଳରେ ଚଳିତ ବର୍ଷ ତାଙ୍କ ପାଇଁ ବେଶ ଖରାପ ବୋଲି କହିଥିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କେବଳ ଟି20 ବିଶ୍ୱକପ୍ ଫାଇନାଲ ଦକ୍ଷିଣ ଆଫ୍ରିକାରେ ସେ ଏକ ଦମଦାର ଇନିଂସ ଖେଳିଥିଲେ। ଏହା ବାଦ ପ୍ରାୟ ସବୁ ସମୟରେ ଖରାପ ଭାବରେ ରହିଛନ୍ତି। କିଙ୍ଗ କୋହଲି ଫର୍ମ ପାଇଁ ସଂଘର୍ଷ କରୁଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ସମାପ୍ତ ହୋଇଥିବା ଟେଷ୍ଟ ସିରିଜରେ କୋହଲି ତିନୋଟି ମ୍ୟାଚ୍ରେ ମାତ୍ର 100 ରନ୍ କରିଥିଲେ। ବାସ୍ତବରେ ଟିମ୍ରେ ସେ ତାଙ୍କର ନିରନ୍ତର ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିବାରେ ଲାଗିଛି। ବିରାଟ ଟି20ରୁ ସନ୍ନ୍ୟାସ ଘୋଷଣା କରିସାରିଛନ୍ତି। ପ୍ରଶଂସକମାନେ ତାଙ୍କର ଟେଷ୍ଟରେ ମଧ୍ୟ କ୍ୟାରିୟର ସରି ଆସୁଛି ବୋଲି କହିବାର ଆରମ୍ଭ କରିସାରିଲେଣି।